ଜଗତସିଂହପୁର ଜିଲ୍ଲା ନାଉଗାଁ ବ୍ଲକ ତିରୁଣା ପଞ୍ଚାୟତରେ ଆଜି କଂଗ୍ରେସ କମିଟି ତରଫରୁ ଆଗାମୀ ପଞ୍ଚାୟତ ନିର୍ବାଚନ ପାଇଁ ନୂତନ କର୍ମକର୍ତ୍ତା ଚୟନ ଓ ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଯାଇଛି। ତିରୁଣା ପଞ୍ଚାୟତ ଓ କୋରୁଅ ଗ୍ରାମ ପଞ୍ଚାୟତରେ ଆଜି ପୂର୍ବତନ ବିଧାୟକ ଶ୍ରୀଯୁକ୍ତ ଚିରଞ୍ଜୀବୀ ବିଶ୍ୱାଳଙ୍କ ନେତୃତ୍ୱରେ ପଞ୍ଚାୟତ ନିର୍ବାଚନ ପାଇଁ ନୂତନ ସରପଞ୍ଚ ଓ ସମିତି ସଭ୍ୟ ଚୟନ କରାଯାଇଥିଲା। ଏହି ସଭାରେ ସଭାପତି ଦେବରାଜ ମୁଦୁଲି ତୁଲେଇଥିବା ବେଳେ ପୂର୍ବତନ ଚେୟାରମ୍ୟାନ୍ ବିଚିତ୍ରାନନ୍ଦ ଲେଙ୍କା, ବେଣୁଧର ସ୍ୱାଇଁ, ନିରୁ ବେହେରା, ଦୁଶାସନ ନାୟକ ପ୍ରମୁଖ ଯୋଗ ଦେଇଥିଲେ। ଏଥିରେ ନୂତନ ସରପଞ୍ଚ ପ୍ରାର୍ଥୀ ଭାବେ ଲକ୍ଷ୍ମୀଧର ସ୍ୱାଇଁ ଓ ସମିତି ସଭ୍ୟ ଲକ୍ଷ୍ମୀପ୍ରିୟା ପରିଡ଼ାଙ୍କୁ ଚୟନ କରାଯାଇଥିଲା। ଶ୍ରୀଯୁକ୍ତ ଚିରଞ୍ଜୀବୀ ବିଶ୍ୱାଳଙ୍କ ସ୍ୱଚ୍ଛ ଶାସନ ଓ ନିର୍ମଳ ଭାବମୂର୍ତ୍ତିରେ ଅନୁପ୍ରାଣିତ ହୋଇ ଆନୁଷ୍ଠାନିକ ଭାବେ କଂଗ୍ରେସରେ ଶତାଧିକ ବିଜେଡି କର୍ମୀ ଯୋଗଦାନ ଦେଇଥିଲେ। ଏହି ସଭାରେ ଶ୍ରୀ ବିଶ୍ୱାଳ ତାଙ୍କ କର୍ମୀମାନଙ୍କୁ କିଭଳି ପଞ୍ଚାୟତ ନିର୍ବାଚନରେ ନାଉଗାଁ ବ୍ଲକରେ ସମସ୍ତ ପଞ୍ଚାୟତ ସହିତ ସମସ୍ତ ଜିଲ୍ଲା ପରିଷଦ ବିଜୟ ହେବେ ବୋଲି ସେ ଦୃଢ଼ୋକ୍ତି ପ୍ରକାଶ କରିଥିଲେ। ଜଗତସିଂହପୁରରୁ ସତ୍ୟବ୍ରତ ସାମଲଙ୍କ ରିପୋର୍ଟ, ଦି ରିପବ୍ଲିକ ଓଡ଼ିଶା 24।